ବଢ଼ିଲା ରଣବୀର ଆଲାହବାଦିଆଙ୍କର ସମସ୍ୟା। ଏବେ ତାଙ୍କର ପଡକାଷ୍ଟକୁ ଯିବାକୁ କଲେଣି ମନା। ସେହିଭଳି ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ ତାଙ୍କର ଅଶାଳୀନ ପ୍ରଶ୍ନ ପାଇଁ ୟୁଟ୍ୟୁବର ରଣବୀର ଆଲାହବାଦିଆ ଏବେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଏବେ ଏହାର ପ୍ରଭାବ ତାଙ୍କ କାମ ଉପରେ ବି ଦେଖିବାକୁ ମିଳିଛି। ପଡକାଷ୍ଟ ପାଇଁ ଲୋକପ୍ରିୟ ଥିବା ରଣବୀର ନିଜ ଅଶାଳୀନ ପ୍ରଶ୍ନ ପାଇଁ କ୍ଷମା ମାଗିବା ସତ୍ତ୍ୱେ ଅତିଥିମାନେ ତାଙ୍କ ଶୋକୁ ଆସିବାକୁ ମନା କରୁଛନ୍ତି। ଏବେ ଜଣାଶୁଣା ଗାୟକ ବି ପ୍ରାକ୍ ପଡକାଷ୍ଟକୁ ଯିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ବି ପ୍ରାକ୍ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ସେ ଆସନ୍ତା ସପ୍ତାହରେ ତାଙ୍କ ପଡକାଷ୍ଟକୁ ଯାଇଥାନ୍ତେ, କିନ୍ତୁ ଏବେ ସେ ଯିବେ ନାହିଁ। ସେ ଏହାକୁ ବାତିଲ କରିଛନ୍ତି। ଗାୟକ କହିଛନ୍ତି ଯେ ରଣବୀରଙ୍କର ଅଶାଳୀନ ପ୍ରଶ୍ନ ମୋତେ କ୍ରୋଧିତ କରିଛି। ନିଜ ଭିଡିଓରେ ସେ କହିଛନ୍ତି, ମୁଁ ବିୟର ବାଇସେପ୍ ପଡକାଷ୍ଟକୁ ଯିବାର ଯୋଜନା ଥିଲା, କିନ୍ତୁ ଆମେ ତାହା ବାତିଲ କରିଦେଲୁ, କାରଣ ଏବେ ଜାଣିଲି ତାଙ୍କର ଚିନ୍ତାଧାରା କେତେ ଖରାପ। ସମୟ ରାଇନାଙ୍କ ଶୋରେ ସେ କିଭଳି ଅଶାଳୀନ ଶବ୍ଦ ବ୍ୟବହାର କରିଥିଲେ, ଏହା ଆମର ଭାରତୀୟ ସଂସ୍କୃତି ନୁହେଁ। ତୁମେ ବାପା ମାଙ୍କ ବିଷୟରେ ଏସବୁ କିପରି କହୁଛ? ଏହା କ'ଣ ଏକ କମେଡି? ଏହା କମେଡି ବି ନୁହେଁ। ଏହାପରେ ରଣବୀରକୁ ଟାର୍ଗେଟ କରି ସେ କହିଛନ୍ତି, ରଣବୀର ଆଲାହବାଦିଆ, ତୁମେ ଧର୍ମ ବିଷୟରେ କଥା ହୁଅ, ତୁମେ ଆଧ୍ୟାତ୍ମିକତା ବିଷୟରେ କଥା ହୁଅ। ତୁମର ପଡକାଷ୍ଟକୁ ଏତେ ବଡ଼ ଲୋକ ଆସନ୍ତି, କେତେ ବଡ଼ ବଡ଼ ସନ୍ଥ ବି ଆସିଛନ୍ତି। ଏତେ ସବୁ ପରେ ବି ତୁମର ଚିନ୍ତାଧାରା ଏତେ ଖରାପ କିଭଳି ହେଉଛି? ତେବେ ବି ପ୍ରାକ୍ ସମସ୍ତଙ୍କୁ କହିଛନ୍ତି ଯେ ଯଦି ଆମେ ଏସବୁକୁ ବନ୍ଦ ନ କରିବା, ତେବେ ଆମ ପିଲାମାନଙ୍କ ଭବିଷ୍ୟତ ବହୁତ ଖରାପ ହେବ। ଦୟାକରି ସମୟ ଅନୁସାରେ ନିଜେ ପରିବର୍ତ୍ତନ ହେବା ଶିଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।